ସ୍ପୁନ୍ ଯା ଏଇ ଆମର ଖଡ଼ିବା ସେଇଆ।
ଫଟୋ ନାଇଁ।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରାମଚଣ୍ଡୀ ପାଖରେ ଅଛି। ଖରା ଗରମରେ ପୁରା ଅଲଗା ପ୍ରକାର ଫିଲ୍। ଦେଖନ୍ତୁ, ବୋଟ୍ ଲାଗିଛି, ତ ବୋଟ୍ ବୁକିଂ କରିକି ଯାଇପାରିବେ। ସେପଟେ ଯେଉଁ ବାଲି ଦେଖାଯାଉଛି ନା, ପାଣି ବାଲି, ସେ ବାଲିକୁ ଯାଇକିନି ଲୋକ ରୁହନ୍ତି। ବହୁତ ସାରା ବୋଟ୍ ଅଛି। ତ ଆଜି ନା ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଗ୍ୟାସ୍ ଷ୍ଟୋଭ୍ ଆଉ ଏଇଟା ଆମର ବର୍ତ୍ତନ।
ତ ଫ୍ରେଣ୍ଡ, ସେଇଟା ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ଆମର ଯେଉଁ ରୋଷେଇ।
ତ ଅଲରେଡ଼ି ପିଆଜ, ଟମାଟୋ କାଟି ଦେଇଛି, ଲଙ୍କା କାଟି ଦେଇଛି। ଆଉ ଏଇଟା ଦେଖିପାରୁଥିବେ, ଖଡ଼େଇ କେତେ ମିନି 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 ଛୋଟ ଛୋଟ ଜିନିଷ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ତା ଢଙ୍କୁଣି ଗୋଳେଇବା ପାଇଁ। ତ ପୁରା ଛୋଟ ଛୋଟ ଜିନିଷ। ଏଇଟା ଫୋଲ୍ଡିଂ ଚାମଚ ଅଛି ଆଉ ଏଇଟା ଗୋଟେ ପ୍ୟାନ୍ ଅଛି। ଏଇଟା ସବୁ ଫୋଲ୍ଡିଂ ବାଲା ହେଲା। ତ ଏଇଟା ସବୁ ଫୋଲ୍ଡିଂ ବାଲା ଅଛି। ତ ଚାଲନ୍ତୁ ଆଉ ଚିକେନ୍ ବନେଇବା। ଅଲରେଡ଼ି ଏସବୁ ରାସନ ଜିନିଷ। ତ ଚାଲ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପିଆଜ ଚାଲିଛି। ଦେଖନ୍ତୁ, ନିଆଁ ଟିକେ ବି ଦେଖାଯାଉନି, ଟିକେ ବି ଦେଖାଯାଉନି, ଖାଲି ଆଖିକୁ ଦେଖାଯାଉନି କି କ୍ୟାମେରାରେ ବି ଦେଖାଯାଉନି। ଆଉ ଧୂଆଁ ପୁରା ଜୋରସେ ବାହାରୁଛି। ଆଉ କେତିକି ବଡ଼, ମାନେ ଗୋଟେ ସ୍ପୁନ୍ ଯା ଏଇ ଆମର ଖଡ଼ିବା ସେଇଆ। ତ ବସିଛନ୍ତି ସାର୍, ଛତା ଲଗେଇଛୁ ପବନ ହେବ ବୋଲି। ଆଉ ଦେଖ, ଆମ ବ୍ୟାଗ୍ଟା ହିଁ ଆମର କିଚେନ୍। ଏ ବ୍ୟାଗ୍ରେ ହିଁ ଆମର କିଚେନ୍ ପୁରା ଆସିଛି। ଇଣ୍ଟରେଷ୍ଟିଂ କଥା ଗୋଟେ କହିବି ଆଗକୁ, ଆଉ ଟିକେ ପରେ କହିବି।
ଗୋଳିବାରେ ପ୍ରୋବ୍ଲେମ୍ ହେଉଛି ନାଇଁ?
ହଁ, ଏଇ ଯେଉଁ ବଡ଼ ପିସ୍ଟା ଅଛି ତ।
ହଁ, ଏ ବଡ଼ ପିସ୍ଟା ପାଇଁ
ପ୍ରୋବ୍ଲେମ୍ ହେଉଛି।
ଏଟା ସିଝିବା ପାଇଁ ବି ଦେଖିବୁ ଲେଟ୍ ହେବ। ସିଝିବା ପାଇଁ ବି ସେ ଲେଟ୍ ହେବ।
କଟ୍ ମରା ହେଇଛି, କଟ୍ ମରା ହେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କହିଥିଲି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ନା, ସେଇଟା ହେଲା, ଏଇଟା ହେଲା ଇଣ୍ଟରେଷ୍ଟିଂ। ଦେଖନ୍ତୁ, ଆମ ରୋଷେଇ ଚାଲିଛି ଏଇଠି। ଦେଖୁଛନ୍ତି ତ, କେଡ଼େ ଜୋରରେ ପୁରା ଗବ ଗବ ହେଇ ଫୁଟୁଛି। ହାତ ତାତି ଯାଉଛି। ଆରେ, ଏଇଟାକୁ ଧରିଲେ ଠିକ୍ ଅଛି, ଏ ମଝିଟାକୁ, ଆଉ କଡ଼ ଗୁଡ଼ା ପୁରା ତାତି ଯାଇଛି। ଆଉ ଗ୍ୟାସ୍ଟା ତ ଦେଖୁଥିବେ। ଆଉ ପୁରା ଫାର୍ଷ୍ଟ ଟାଇମ୍ ଆଜି ଆମ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍। ଝାଉଁବଣ ଆଉ ସେପଟରେ ସମୁଦ୍ର ଆଉ ଲେଫ୍ଟରେ ଆମର ରାସ୍ତା। ତ ତା ଭିତରେ ରୋଷେଇ ଚାଲିଛି, ଚିକେନ୍ ବର୍ତ୍ତମାନ ଚାଲିଛି। ତ ଗ୍ୟାସ୍ ତ ପୁରା ଇଣ୍ଟରେଷ୍ଟିଂ ଲାଗୁଛି।
ଜଳୁଛି ତ?
ହଁ, ଜଳୁଛି ପୁରା। କିଛି ଦେଖାଯାଉନି ନା କ୍ୟାମେରାରେ ଦେଖାଯାଉଛି ନା ଆଖିକୁ, କିନ୍ତୁ ଗବ ଗବ ହେଇ ପୁରା ଫୁଟୁଛି ହେଲା। ଦେଖୁଛନ୍ତି ତ, ଗୋଟେ ଲେଗ୍ ପିସ୍ଟେ ଆଣିଥିଲି, ଯେଉଁଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଚିକେନରୁ ପୁରା ପାଣି ବାହାରିଲା, ପାଣି ତ ନଥିଲା, କିନ୍ତୁ ପାଣି କେତେ ହେଇଯାଇଛି। ଚିକେନ୍ ବର୍ତ୍ତମାନ ଚାଲିଛି। ତ ଟିକେ ଗୋଳେଇ ଗାଳେଇ ଦେବା, ନହେଲେ ବହୁତ ଜୋରେ ନିଆଁ ଆସୁଛି। ଛୋଟିଆ ଜାଗା ଆଜ୍ଞା, ଏଠି ଦୁଇ ଜଣ ଆଦେହରେ ଖାଇପାରିବେ, ମାନେ ଜଣଙ୍କ ପାଇଁ ପୁରା କମ୍ଫର୍ଟେବଲ୍, ଆଉ ଜଣେ ଖାଇହେବ। ତ ଏଇଟା ଗୋଟେ ଲେଗ୍ ପିସ୍ଟା ଅଛି, ସେ ପୁରା ଦେଖନ୍ତୁ, ସେ ପୁରା ତା ଭିତରେ ଆଉ ବୁଲି ପାରୁନି ଠିକ୍ସେ, ମୁଁ ତାକୁ ଖେଞ୍ଚି ପଶେଇ ଦେଇଛି। କାଉ ଗୁଡ଼ାକ ପ୍ରବଳ, ପୁରା ଜୋରସେ ଆବାଜ କଲେଣି। ତ ଘୋଡ଼େଇ ଦେବା। ଖାଇବା ପାଇଁ ଆସିଯାଇଛି ଆମର ନୂଆ ମେହମାନ, ହେଲେ ଆମର ଏଯାଏଁ ଖାଇବା ହେଇନି। ଏଠି ବହୁତ ସାରା ମେହମାନ ଅଛନ୍ତି, ଚଢ଼େଇ। ତ ଦେଖନ୍ତୁ, କେତେ ଜୋରରେ ପୁରା ଗବ ଗବ ହେଇ ଫୁଟୁଛି।
ଦଉଛି ପାଣି।
ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଗଲାଣି।
ପୁରା ସିଝିଗଲାଣି ଭଲସେ।
ଭାତକୁ ଚିକେନ୍। ଆକ୍ଚୁଆଲି ଭାତଟା ଆମେ ଧରିକିରି ପଳେଇ ଆସିଥିଲୁ। ଆଉ ଏଠି ଚିକେନଟା ହେଲା, ଭାତ ଚିକେନ୍। ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ ଅଛି।
ପାମ୍ପଡ଼ଟା ପୋଡ଼ିଦେବା ଆଉ ଟିକେ ଟିକେ ପାଣି ଦେଇଦେଉଛି।
ଦଉନୁ ପାଣିଟା।
ଆମେ ଟିକେ ଯେହେତୁ ଖାଲି ଖାଇବା, ଟିକେ ଝୋଳ ଦରକାର ଆଉ।
ଦେଇଦେଲେ। କୋଉ ଜାଗା ଗଲା ରୋଷେଇ?
ହେଇଗଲାଣି ଅଧା ଆଉ।
ଫୁଟୁଛି ନାଇଁ କି?
ହୁଁ, କେତେବେଳୁ ଫୁଟିଲାଣି।
ଆଉ କେତେ ଟାଇମ୍?
ହଉ, ଆଉ ଟିକେ। କ'ଣ ଭୋକ ହେଲାଣି ଜୋର ନା?
ହୁଁ।
ଆଉ ଟିକେ ହଉ।
ଗ୍ୟାସ୍ ସିନା ଛୋଟ ଜଣା ପଡ଼ୁଛି, କିନ୍ତୁ ପ୍ରବଳ ତାଉ।
ପ୍ରବଳ। ହାତ ଉପରେ ଟିକେ ବି ଥୋଇ ହେବନି, ଏତେ ଜୋର ତାତି। ପୁରା ଦୁଇ ଜଣଙ୍କୁ।
ହେତିକି ହେତିକି। ହେତିକି ହେତିକି।
ଏବେ ମୋର ରେଡ଼ି, ଦେଖିପାରୁଥିବେ, ପାମ୍ପଡ଼, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ଆଉ ଚିକେନ୍। ଦେଖନ୍ତୁ, ଚିକେନ୍ ଖାଉଛନ୍ତି ପୁରା। ଲେଗ୍ ପିସ୍ଟା ଆଣିଥିଲୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଲେଗ୍ ପିସ୍ ଆଣିଥିଲୁ, କାହିଁକିନା ବେଶୀ ଜାଗା ଧରୁନି। ତ ଫାଷ୍ଟ କ'ଣ କରିବା ନା, ଲେମ୍ବୁଟାକୁ ଭାତରେ ଚିପୁଡ଼ି ଦେବା ଆଉ।
ଏ ଯା ଯା ଯା।
ପୁରା
ଖାଇସାରୁ।
ଚିପୁଡ଼ି ଦେବା, ଲୁଣ ଛିଞ୍ଚି ଦେବା। ତାପରେ ପୁରା ଗୋଳେଇ ଖାଇବା ଆଉ। ଖାଆନ୍ତୁ ଆଉ। ଭୋକ ପ୍ରବଳ, ଖାଇଚାଲ ଆଉ। ସିରିୟସଲି ଭଲ ଲାଗୁଛି ଚିକେନ୍। ପୁରା ଘଣ୍ଟାଟେ ଲାଗିଛି ସିଝିବା ପାଇଁ।
ଏଇଟା କ'ଣ? ଏଇଟା ଖାଲି ସ୍ମେଲ୍ ହେଉଛି, ବଢ଼ିଆ ଲାଗୁଛି।
ଏଇଟା ହୋଲ୍ ଗରମ ମସଲା। ଦେଖିଲେ ତ କେମିତି ରୋଷେଇବାସ ହେଲା, ପୁରା ଇଣ୍ଟରେଷ୍ଟିଂ। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଆମେ ଖାଉଛୁ, ଭୋକ ଲାଗିଲାଣି ଜୋରେ। ଆମର ଲେଗ୍ ପିସ୍ ଖାଇବାରେ ବ୍ୟସ୍ତ। କେମିତି ଲାଗୁଛି? ଏଇଟା ସ୍ପେଶାଲି ମୁଁ ତୁମ ପାଇଁ ଆଣିଥିଲି ଖାଇବ ବୋଲି।
ଖାଇବୁ?
ହୁଁ, ପୁରା।
ଦେଖନ୍ତୁ, ଏଠି ବାସନ, ଏଠି ଅଳିଆ ଚୋପା ଗୁଡ଼ାକ ରଖିଛି, ପକେଇ ଦେଇକି ଯିବୁ। ତ ବାସନ ପ୍ୟାକ୍ ଅଲରେଡ଼ି ଖାଲି ଧୁଆ ହେଇଯାଇଛି, ଘରକୁ ଗଲେ ଭଲସେ ଧୁଆ ହେବ। ଆଉ ଏଗୁଡ଼ାକ କିଛି ୟୁଜ୍ ହେଇନି ହେଲା, ତ ଏଗୁଡ଼ା କିଛି ୟୁଜ୍ ହେଇନି, ନେକ୍ସଟ କେବେ ୟୁଜ୍ ହେବ। ଦୁଇଟା ବାଉଲ୍ ଆମର ଯେଉଁ କୁକିଂ ସେଟ୍ ନା, ସେ କୁକିଂ ସେଟ୍ରେ ହିଁ ଆସୁଛି। ଆଉ ଏଠି ସାର୍ଙ୍କର ମାଇକ୍ ଫାଇକ୍ ଥୁଆ ହେଇଛି, ଆଉ ଗ୍ୟାସ୍ ସିଲିଣ୍ଡର ଆଦେହରେ ପ୍ୟାକ୍ ହେଇଯାଇଛି।
ତ ଫ୍ରେଣ୍ଡସ୍, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆମର ଖାଇବା ପିଇବା ରେଷ୍ଟ ପୁରା ଫିନିଶ୍। ଜାଗା ଦେଖିପାରୁଥିବେ, ପୁରା କ୍ଲିଅର୍ କରିଦେଇଛୁ। ଗାଡ଼ିରେ ବ୍ୟାଗ୍ ଫ୍ୟାଗ୍ ଗୁଡ଼ା ସବୁ ଥୁଆ ହେଇଯାଇଛି, ଆଉ ସାର୍ ଆମର ଏଠି ବସିଛନ୍ତି। ଆଉ ଦେଖନ୍ତୁ ଝାଉଁ ଝାଉଁ ଫଳ, ଝାଉଁ ବଣ, ପୁରା ଚାରିପଟେ ଝାଉଁ ଜଙ୍ଗଲ। ତ ଖାଇବା ତ ବହୁତ ବଢ଼ିଆ ଲାଗିଲା। ଆଉ ମାନେ ମୋର ଏକ୍ସପେକ୍ଟେସନ୍ ଯେତିକି ଥିଲା ତାଠୁ ବି ଭଲ ହେଇଥିଲା, ବହୁତ ଭଲ ହେଇଥିଲା। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆପଣଙ୍କୁ କହିଥିଲି ଗୋଟେ ଇଣ୍ଟରେଷ୍ଟିଂ କଥା କହିବି।
ତ ଯେତେବେଳେ ଆକ୍ଚୁଆଲି ଆମେ ଏଇ ସ୍ପଟ୍କୁ ଆସିଲୁ, ତ ସେଠି ଏଇ ତ ଆପଣ ଜାଣିଥିବେ, ରାମଚଣ୍ଡୀରେ ସବୁ ପିକନିକ୍ ପାଇଁ ସବୁ ଜିନିଷ, ମାନେ କୁକିଂ ପାଇଁ ସବୁ ଭଡ଼ାରେ ମିଳୁଛି। ଆପଣ ହାଣ୍ଡି କଡ଼େଇ ସବୁ ଭଡ଼ାରେ ନେଇ କରିପାରିବେ। ତ ସେଠି ଦୋକାନୀ ଜଣେ ଭାଇ ଆମକୁ ଦେଖେଇଦେଲେ ଜାଗା, ଯାଅ ସେଇଠି କରିବ, ଭଲ ଅଛି। ତ ତାପରେ ସେ କହିଲେ, ତୁମେ ହାଣ୍ଡି କଡ଼ା ନେବନି କି? ଆଉ ଆମେ କହିଲେ, ନାଇଁ, ଆମ ପାଖରେ ସବୁ ଅଛି। ସେ କହିଲେ, କାହିଁ, କିଛି ତ ନାହିଁ। ମୁଁ କହିଲି, ଆମର ଏଇ ଛୋଟ ବ୍ୟାଗ୍ ଭିତରେ ସବୁ ପଶିଛି ହେଲା। ତ ଭାଇ ପୁରା ହସିଲେ। ଆକ୍ଚୁଆଲି ସେ ଭାବିଥିଲେ ତାଙ୍କଠୁ ହାଣ୍ଡି କଡ଼ା ଆମେ ଭଡ଼ାରେ ନେବୁ, ରୋଷେଇ କରିବୁ। ଭାଇ, କିଛି ନାହିଁ, ଆମେ ତ ପୁରା ଚୁଆଁ ଚୁଆଁ ଜିନିଷ ସବୁ ଧରିକି ଆସିଥିଲୁ, ଆମର କ୍ୟାମ୍ପିଂ ସେଟ୍ ଗୁଡ଼ାକ। ଖାଲି ଟେଣ୍ଟ ନାହିଁ, ଆଉ ବାକି ସବୁ ଜିନିଷ ଆପ୍ରୋକ୍ସିମେଟଲି କିଣା ସରିଲାଣି। ଆଉ ଛୋଟ ମୋଟ ଜିନିଷ ଯେମିତି ଟେଣ୍ଟ ଆଉ ୟୋଗା ମ୍ୟାଟ୍, ଏମିତି କିଛି ଜିନିଷ ବାକି ଅଛି। ତ ସେଇଟା ବି କିଣା ହେଇଯିବ ଆଗକୁ। ତ ଆଗକୁ ପୁରା ଭଲସେ କ୍ୟାମ୍ପିଂ ଭିଡ଼ିଓ ହେବ ଭଲ ଭଲ ସ୍ପଟ୍ରେ। ତ ଭିଡ଼ିଓ କେମିତି ଲାଗିଲା ଆଜି, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଏବେ ଆମେ ପୁରୀ ବାହାରିବୁ। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, କମେଣ୍ଟ ନିହାତି କରନ୍ତୁ। Bye bye.